ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ଅଞ୍ଚଳର। ଏଠାରେ ଯେଉଁ ଗଛକୁ ଆପଣ ଦେଖିବେ, ସେଇଠି ଶହ ଶହ ସଂଖ୍ୟାରେ କେବଳ ପକ୍ଷୀ ହିଁ ଦେଖାଯିବେ। କାହିଁ କେଉଁ ଅଜଣା ରାଜ୍ୟରୁ ଉଡ଼ି ଆସୁଛନ୍ତି ଏହି ବିଦେଶାଗତ ପକ୍ଷୀ। ଏହି ଗେଣ୍ଡାଳିଆ ପକ୍ଷୀମାନେ ସାଇବେରିଆ ଗେଣ୍ଡାଳିଆ ପ୍ରଜାତିର। ଏମାନଙ୍କ ଆଗମନରେ ବର୍ଷା ଋତୁର ଆଗମନ ହୋଇଥାଏ ବୋଲି ଅଞ୍ଚଳବାସୀଙ୍କ ବିଶ୍ୱାସ। ଖାଲି ସେତିକି ନୁହେଁ, ଏମାନଙ୍କ ଆସିବା ପରେ ସେହି ବର୍ଷ ଅଞ୍ଚଳରେ ଭଲ ବର୍ଷା ହେବେ ନେଇ ସଂକେତ ମିଳିଥାଏ। ସେହି ଅନୁସାରେ ଚାଷବାସ ଉପରେ ନିର୍ଭର କରୁଥିବା ଚଷା ପୁଅ ଚାଷ କାର୍ଯ୍ୟ ବି ଆରମ୍ଭ କରେ। ବର୍ଷ ବର୍ଷ ଧରି ଏହି ପକ୍ଷୀମାନେ ଏମିତି ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜର ଆଖପାଖ ଅଞ୍ଚଳରେ ଥିବା ବର, କଦମ୍ବ ଓ ଆମ୍ବ ଗଛରେ ବସା ବାନ୍ଧି ରୁହନ୍ତି।
ଏଇଟା ଆମର ଭାରତୀୟ ସଂସ୍କୃତି ଆଉ ଓଡ଼ିଆ ସଂସ୍କୃତିର ଗୋଟେ ବଡ଼ ପରମ୍ପରା ରହିଆସିଛି। ଯେଉଁ ବିଦେଶୀମାନେ ସବୁ ଆମର ଓଡ଼ିଶାରେ ଯେଉଁ ରହିଛି, ଆମ ଢେଙ୍କାନାଳ ଜିଲ୍ଲାରେ ଷଡ଼ଙ୍ଗୀ ଗାଁକୁ ଆସୁଛନ୍ତି, ତାଙ୍କ ଆତିଥ୍ୟରେ ଯେମିତି କୌଣସି ପ୍ରକାର ଅବହେଳା ନ ହେଉ, ଅନ୍ୟ ଗ୍ରାମବାସୀ ହୁଅନ୍ତୁ, ଷଡ଼ଙ୍ଗୀ ଗ୍ରାମବାସୀ ହୁଅନ୍ତୁ, ଆତିଥ୍ୟ ସେବାରେ କୌଣସି ପ୍ରକାର ଯେମିତି କୌଣସି ଖରାପ ଦୃଷ୍ଟି ନ ହୁଏ, କେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଇଥିରେ ଲାଗି ପଡ଼ିଥାନ୍ତି।
ବାତ୍ୟା ସମୟରେ ସବୁ ପଡ଼ିକି ପୁରା ବହୁତ ଗୁଡ଼ିଏ ମରିଯାଇଥିଲେ। ଆମେ ବହୁତ ତାକୁ ଘର ଭିତରେ ପୂରେଇକି ସ୍ଥାୟୀ କରିଥିଲୁ ଆଉ ରଖିକି ବି ବହୁତ ସୁରକ୍ଷିତରେ ଛାଡ଼ିଲୁ। ତାପର ବର୍ଷଠୁ ସେ ବହୁତ ଭଲ ପାଇଯାଇଛନ୍ତି ଆମ ଷଡ଼ଙ୍ଗୀ ଗ୍ରାମକୁ। ସେଥିପାଇଁ ସେ ଆସିକି ଏଠି ଗଛରେ ବସା ବାନ୍ଧି ଛୁଆ ଅଣ୍ଡା ଫୁଟେଇ ଛୁଆ କରି ଉଡ଼େଇ ଶିଖିଲାଠୁ ଯାଉଛନ୍ତି ଆଉ।
ଏହି ଗେଣ୍ଡାଳିଆ ପକ୍ଷୀମାନେ ପ୍ରତିବର୍ଷ ଜୁନ୍ 1ରେ ଏଠାକୁ ଆସନ୍ତି। 3ରୁ 4 ମାସ ଏଠାରେ ରହିବା ପରେ ଅଣ୍ଡା ଦେଇଥାନ୍ତି। ଆଉ ସେଇ ଛୁଆମାନେ ଉଡ଼ି ଶିଖିବା ପର୍ଯ୍ୟନ୍ତ ଏଇଠି ରୁହନ୍ତି। ଜାନୁଆରୀ ମାସ ଶେଷ ଭାଗ ଆଡ଼କୁ ସେମାନେ ପୁଣି ନିଜ ଛୁଆଙ୍କୁ ନେଇ ଠିକଣା ସ୍ଥାନକୁ ପଳାଇଥାନ୍ତି। ବିଦେଶାଗତ ଏହି ଗେଣ୍ଡାଳିଆ ପକ୍ଷୀଙ୍କ ପାଇଁ ଷଡ଼ଙ୍ଗୀ ଗାଁ ସ୍ୱତନ୍ତ୍ର ପରିଚୟ ପାଇଥିବାରୁ ସେମାନଙ୍କ ସୁରକ୍ଷାକୁ ବି ପ୍ରାଧାନ୍ୟ ଦେଇଥାନ୍ତି ଅଞ୍ଚଳବାସୀ। କୌଣସି ଯାନି ଯାତ୍ରା କିମ୍ବା ବାହାଘର ବ୍ରତଘର ଭଳି କାମରେ ଏଠାରେ ଡିଜେକୁ ସମ୍ପୂର୍ଣ୍ଣ ନିଷେଧ ଘୋଷଣା କରାଯାଇଛି। ତା ସହିତ ପକ୍ଷୀଙ୍କୁ କେହି ଆକ୍ରମଣ କଲେ ସେମାନଙ୍କ ପ୍ରତି ଦଣ୍ଡବିଧାନ ମଧ୍ୟ ହୁଏ। ପକ୍ଷୀଙ୍କ ସୁରକ୍ଷା ପାଇଁ ଷଡ଼ଙ୍ଗୀ ଗାଁରେ ଏକ ସ୍ୱତନ୍ତ୍ର କମିଟି ବି ଗଠନ ହୋଇଛି। 1999 ମହାବାତ୍ୟାରେ ଯେତେବେଳେ ଏଠାକାର ଗଛ ସବୁ ଉପୁଡ଼ି ପଡ଼ିଥିଲା, ସେତେବେଳେ ପକ୍ଷୀଙ୍କ ସୁରକ୍ଷା ପାଇଁ ଏହି କମିଟି ଏକ ଘର ଭିତରେ ପକ୍ଷୀଙ୍କୁ ରଖି ସେମାନଙ୍କୁ ନିଜର ସନ୍ତାନ ପରି ଯତ୍ନ ନେଇଥିଲେ। ଆଉ ସେହି ଦିନଠାରୁ ଏହି ବିଦେଶାଗତ ପକ୍ଷୀ ଓ ଷଡ଼ଙ୍ଗୀ ଗ୍ରାମବାସୀଙ୍କ ଭିତରେ ଏକ ଅତୁଟ ସମ୍ପର୍କ ରହିଆସିଛି।
ସେମାନେ ଜାଣିଛନ୍ତି ଯେ ଏ ଜାଗାକୁ ଆସିଲେ ଆମେ ସୁରକ୍ଷିତ ରହିବୁ, ଆଉ ଆମ ପଡ଼ୋଶୀ ବା ଆମ ଲୋକାଲ ପିଲା, ବୟ ପିଲା, ସେମାନେ ହେଉଛି ଆଙ୍କୁ ସୁରକ୍ଷିତ ଦେଇଛନ୍ତି ଭଲ ଭାବରେ। ସେଥିପାଇଁ ସେ ସୁରକ୍ଷିତ ଜାଗାକୁ ପ୍ରତ୍ୟେକ ବର୍ଷ ଆସନ୍ତି। ଆଉ ଏଇ ଆସିବା ଲକ୍ଷଣରୁ ଚାଷୀ ଭାଇମାନେ ସବୁ ଜାଣିପାରନ୍ତି ଯେ ଆମ ଏରିଆକୁ ମୌସୁମୀ ବହୁତ ଶୀଘ୍ର ପ୍ରଭାବିତ ହେବ ଆଉ ଚାଷ କାମ ଜୋରସୋରରେ ଚାଲିବ।
ତାଙ୍କର ସୁରକ୍ଷା ଅଛି, ତେଣୁ ସୁରକ୍ଷା ପାଇଁ ସେମାନେ ଏଠାକୁ ଆସନ୍ତି। କିଛି ନହେଲେ ବନ କର୍ମଚାରୀ ଆମର ଅଛନ୍ତି ସବୁ ଷ୍ଟାଫ୍ କିମ୍ବା ଲୋକାଲ ଲୋକ ବି କିଛି ତାଙ୍କର କ୍ଷତି କରନ୍ତି ନାହିଁ। ତେଣୁକରି ସେମାନେ ସୁବିଧା ଦୃଷ୍ଟିରୁ ଏଠାକୁ ଆସନ୍ତି। ଏଠାରେ ବି ତାଙ୍କର ଖାଇବା ପାଇଁ ପ୍ରଚୁର ପରିମାଣରେ ମିଳେ।
ବିଦେଶାଗତ ଏହି ପକ୍ଷୀଙ୍କ ଆଗମନରେ ଢେଙ୍କାନାଳ ଷଡ଼ଙ୍ଗୀ ଗାଁର ବାସିନ୍ଦା ଯେତିକି ଆତ୍ମବିଭୋର ହୋଇପଡ଼ନ୍ତି, ତାଠାରୁ ଢେର ଅଧିକ ସେମାନଙ୍କ ସୁରକ୍ଷା ପାଇଁ କାମ କରନ୍ତି। ଆଉ ଖାସ୍ ସେଇଥିପାଇଁ ବର୍ଷ ବର୍ଷ ଧରି ପକ୍ଷୀ ଓ ମଣିଷ ଭିତରେ ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ଗାଁରେ ରହିଆସିଛି ଉଭୟଙ୍କ ଭିତରେ ନିବିଡ଼ ସମ୍ପର୍କ। ଢେଙ୍କାନାଳ ଷଡ଼ଙ୍ଗୀରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।